ଡିଷ୍ଟ୍ରିକ୍ଟ ବାଲେଶ୍ୱର ବଡି ବିଲ୍ଡର ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ରାଜ୍ୟସ୍ତରୀୟ ମିଷ୍ଟର ଆଣ୍ଡ ମିସ୍ ବାଘାଯତୀନ କ୍ଲାସିକ୍ ଓ ଜିଲ୍ଲାସ୍ତରୀୟ ମିଷ୍ଟର ବାଲେଶ୍ୱର ଚମ୍ପିଅନସିପ। କଳିଙ୍ଗ ବଡି ବିଲ୍ଡର୍ସ ଆସୋସିଏସନ ଅନୁବନ୍ଧିତ ଡିଷ୍ଟ୍ରିକ୍ଟ ବାଲେଶ୍ୱର ବଡି ବିଲ୍ଡର୍ସ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ମିଷ୍ଟର ଓ ମିସେସ୍ ବାଘାଯତୀନ କ୍ଲାସିକ୍ ଏବଂ ଜିଲ୍ଲାସ୍ତରୀୟ ମିଷ୍ଟର ବାଲେଶ୍ୱର ଚମ୍ପିଅନସିପ୍ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ ଦାସ, ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ଯୁବନେତା ମାନସ କୁମାର ଦତ୍ତ, ବିଭୁପଦ ଦାସ, ବିକ୍ରମ ପଣ୍ଡା, ଶୁଭେନ୍ଦୁ ମଙ୍ଗରାଜ, ମନୋଜ ରାଉତ, ଦେବ ଜିମ୍ର ମୁଖ୍ୟ ଦେବବ୍ରତ ପ୍ରଧାନ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିରନ୍ତର ଅଭ୍ୟାସ ଓ ନିୟନ୍ତ୍ରିତ ଜୀବନଯାପନ ମାଧ୍ୟମରେ ଯୁବକମାନେ ନିଜର ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରିପାରିଥିବା ବେଳେ ଏହାକୁ ବଞ୍ଚାଇ ରଖିବା ପାଇଁ ନିଶାଠାରୁ ଦୂରରେ ରହିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ବାଲେଶ୍ୱରର ଏହି ପ୍ରତିଯୋଗିତାରୁ ସଫଳ ହୋଇ ଯୁବକମାନେ ରାଜ୍ୟସ୍ତରରେ ଅଥବା ଜାତୀୟ ସ୍ତରରେ ସଫଳ ହେବାକୁ ପ୍ରୟାସ ଜାରି ରଖିବା ନିମନ୍ତେ ସେମାନେ ଆହ୍ୱାନ ଦେଇଥିଲେ।
ପ୍ରତ୍ୟେକ ବ୍ୟକ୍ତିର ତାର ସ୍ୱାସ୍ଥ୍ୟର ଯତ୍ନ ନେବା ନିଜର ଦାୟିତ୍ୱ। ଆମେ ସମସ୍ତେ ଯଦି ସେତିକି ଯତ୍ନବାନ ହେବା, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଆମ ସମସ୍ତ ପ୍ରୟାସ ଜାରି ରହିବ। ଏବଂ ବିଶେଷ କରି ଯେଉଁ ବନ୍ଧୁମାନେ ଆଜି ଖୁବ ସୁନ୍ଦର ଭାବେ ତାଙ୍କର ଫିଜିକ୍ ଡିସପ୍ଲେ କରୁଥିବା, ଡେମନଷ୍ଟ୍ରେସନ ଦେଉଥିଲେ, ନିଶ୍ଚିତ ଭାବରେ ସେମାନେ ବହୁତ କଠିନ ପରିଶ୍ରମ କରିଥିବେ, ନିଜର ବହୁମୂଲ୍ୟ ସମୟ ମଧ୍ୟ ଦେଇଥିବେ। ଯେଉଁ ଟ୍ରେନର୍ସ ମାନେ ତାଙ୍କୁ ଟ୍ରେନ୍ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ବିଭିନ୍ନ ସମୟରେ ଆମେ ଦେଖିବାକୁ ଚାହୁଁ, ଦେଖିବାକୁ ପାଉ ଯେ ନିଜର ବଡି ବା ନିଜର କାପାସିଟିକୁ ବଢ଼େଇବା ପାଇଁ ବିଭିନ୍ନ ସମୟରେ ଷ୍ଟେରଏଡ୍ସର ୟୁଜ୍ ହୁଏ। ତ ମୋ ନିବେଦନ ରହିବ ଯେ ଏଥିରୁ ଆମେ ନିବୃତ୍ତ ରହିବା। ଗୋଟେ ସୁସ୍ଥ ସମାଜ, ଗୋଟେ ସୁସ୍ଥ ଶରୀରକୁ ଆମେ ରେଗୁଲାର ଯଦି ଏକ୍ସରସାଇଜ କରିବା, ରେଗୁଲାର ଫୁଡ, ଭଲ ରେଜିମ୍ ରହିବ, ତାହେଲେ ଆମେ ସୁସ୍ଥ ହେଇପାରିବା। କେବଳ ବଡି ବିଲ୍ଡିଂ ନୁହେଁ, ଆମ ସମସ୍ତ ଦାୟିତ୍ୱ ମଧ୍ୟ ରହୁଛି ଯେ ନିଜର ଖାଦ୍ୟ ଅଭ୍ୟାସକୁ ଠିକ୍ କରିବା। ଆମେ ସମସ୍ତେ ଯଦି ଠିକ୍ ଭାବେ ଠିକ୍ ଖାଦ୍ୟ ଖାଇବା, ତାହେଲେ ଆମେ ସମସ୍ତେ ସୁସ୍ଥ ରହିବା ସହିତ ଆମ ଶରୀର ମଧ୍ୟ ସୁସ୍ଥ ରହିବ। ଏହି ଅବସରରେ ମୁଁ ଧନ୍ୟବାଦ ଜଣାଇବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ସ୍ପୋର୍ଟସ ପାଇଁ, ଆଥଲେଟ୍ସ ପାଇଁ ଏବଂ ବିଭିନ୍ନ ପ୍ରକାର ସ୍ପୋର୍ଟସ ରିଲେଟେଡ୍ ଆକ୍ଟିଭିଟିଜକୁ ଯେଉଁ ହିସାବରେ ଆଜି ଓଡ଼ିଶା ପ୍ରମୋଟ କରୁଛନ୍ତି, ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀ ସେଥିପାଇଁ ଗର୍ବିତ।
ଭାଇମାନେ ଆମକୁ ସୁନ୍ଦର ସ୍ୱାସ୍ଥ୍ୟ ଆଜି ଦେଖେଇଛନ୍ତି, ଆଉ ତା ପଛରେ ଯୋଉ ଭାଇମାନେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଯୋଉ ଅହରାତ୍ର ପରିଶ୍ରମ କରିଛନ୍ତି, ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇକି ପ୍ରୋତ୍ସାହିତ କରନ୍ତୁ କି ସେମାନେ ଏ ବର୍ଷ ନୁହେଁ, ଏଇଭଳିଆ ବର୍ଷ ବର୍ଷ ଏ କାର୍ଯ୍ୟକ୍ରମକୁ ଚଲେଇ ରଖନ୍ତୁ, ତାଙ୍କୁ ପ୍ରୋତ୍ସାହିତ କରନ୍ତୁ। ଏ ଦେବ ଫିଟନେସ ସେଣ୍ଟର ଆଧୁନିକତାର ଛାପରେ ଆମ ମାଟିର ପୁଅକୁ ଭୁଲି ନାହାନ୍ତି, ଆମ ଐତିହ୍ୟକୁ ଭୁଲି ନାହାନ୍ତି, ଆମ ସଂସ୍କୃତିକୁ ଭୁଲି ନାହାନ୍ତି। ମୁଁ ତାଙ୍କୁ ମୋ ତରଫରୁ ଅନେକ ଅନେକ ସାଧୁବାଦ ଦଉଛି। ବାସ୍ତବିକ ସୁନ୍ଦର ସ୍ୱାସ୍ଥ୍ୟ ହେଲେ ରାଷ୍ଟ୍ର ପାଇଁ ସମର୍ପିତ ହେବା ଦରକାର, ନିଜ ଅଞ୍ଚଳ ପାଇଁ ସମର୍ପିତ ହେବା ଦରକାର। ମୁଁ ଏତିକି ତାଙ୍କ ପାଖରେ ଆହ୍ୱାନ କରୁଛି।
ଆଉ ବହୁତ ଭଲ ଲାଗିଲା ବାଲେଶ୍ୱରରେ ଏଭଳି ଏକ କମ୍ପିଟିସନ ସେମାନେ ଆୟୋଜନ କରିଛନ୍ତି। ଆଉ ଧନ୍ୟବାଦ ଦେବି ମୁଁ ସମସ୍ତଙ୍କୁ, ଯୋଉ ପାର୍ଟିସିପେଣ୍ଟ ମାନେ ଆସିଛନ୍ତି, ସେମାନେ ଯେ କେତେ ପରିଶ୍ରମ କରି ତାଙ୍କର ଏସେଟ ଯୋଉଟା ତାଙ୍କର ବଡି କୁ କ୍ରିଏଟ କରିଛନ୍ତି, ତାଙ୍କର ମସଲ କ୍ରିଏଟ କରିଛନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ବଡ ଏସେଟ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯାହା ହଉ ପିଲାମାନେ ନିଶା ଠାରୁ ନିବୃତ୍ତ ହେଇ ତମେ ଏଇ ବଡି ବିଲ୍ଡିଂ ଉପରେ ଧ୍ୟାନ ଦେଇଛ, ତେଣୁ ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଦଉଛି।
ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହଉ, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପରେ ମୋ ବାଲେଶ୍ୱର ଯୁବକ ଭାଇ ଭଉଣୀ ଯେତେବେଳେ ଷ୍ଟେଜରୁ ତଳକୁ ଓହ୍ଲେଇବ, ଜିମ୍ରୁ ବାହାରକୁ ବାହାରିବ, ତାପରେ ଚିନ୍ତା କରିବ what next. What next ହଉଛି ନିଯୁକ୍ତି କାହିଁ। ତେଣୁ ବାଲେଶ୍ୱର ଯୁବକକୁ, ବାଲେଶ୍ୱର ଯୁବତୀକୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସହ ନିଯୁକ୍ତିର ଆବଶ୍ୟକତା ଅଛି, ଯାହାକୁ ଆମ ସମସ୍ତଙ୍କୁ ଦାୟିତ୍ୱ ନେବା ପାଇଁ ପଡିବ, ବାଲେଶ୍ୱରକୁ ଆଗକୁ ନେବା ପାଇଁ ପଡିବ। ବାଲେଶ୍ୱର ଭବିଷ୍ୟତର ଯୋଉ ବିନ୍ଧାଣୀମାନେ ଅଛନ୍ତି, ଖାଲି ଆମେ କଥାରେ କହିବା ଏବଂ ସମସ୍ତେ ଚାଲିଯିବା, ସେମାନେ ଆମକୁ ଶୁଣିକି ପଳେଇବେ, ବାଲେଶ୍ୱର ଆଗକୁ ବଢିପାରିବନି।
ସବୁ ପିଲା ଯୋଉ ପାର୍ଟିସିପେଟ କରିବେ, ସମସ୍ତେ ପ୍ରାଇଜ ନ ପାଇଲେ ବି ଯୋଉମାନେ ପ୍ରାଇଜ ପାଇବେ ସେ ଉତ୍ସାହିତ ହେବେ, ଯିଏ ନ ପାଇବେ ସେ କାହିଁକି ନ ପାଇଲେ କହି ସେ କେମିତି ପାଇଲା, ତା ବଡିକି ଆଉ କୋଉ ଏଙ୍ଗେଲରେ ମୁଁ ନେଲେ ମୁଁ ଫେର ନେକ୍ସଟ ଇୟର ପାଇବି, ସେ ମଧ୍ୟ ଚେଷ୍ଟା କରିବ। ତେଣୁ କେହି କିଛି ପାର୍ଟିସିପେଟ ଭାଇମାନେ ଦୁଃଖ କରିବା ଦରକାର ନାହିଁ। ତମ ପ୍ରକ୍ରିୟା ଜାରି ରହୁ। ସୁନ୍ଦର ଯୋଉ ସମସ୍ତେ କହିଲେ ଆମର ଜୀବନ ରୁଟିନ ଲାଇଫ।
ଆପଣ ବଡି ବିଲ୍ଡିଂ କଲେ ମର୍ଣ୍ଣିଂରେ ଉଠିବେ, ବଡି ବିଲ୍ଡିଂ କରିବେ, ଏଇ ଟାଇପରେ ଖାଇବେ, ଏଇ ଟାଇପରେ ରେଷ୍ଟ ନେବେ, ଯାଇକି ତମ ସ୍ୱାସ୍ଥ୍ୟ ହିଁ ସୁରକ୍ଷା ରହିବ ଏବଂ ନିଜ ଅଞ୍ଚଳକୁ ସୁରକ୍ଷା ଦେବା ସହିତ ସହିତ ନିଜ ରାଜ୍ୟକୁ ମଧ୍ୟ ସୁରକ୍ଷା ଦେଇ ତ ପାର୍ଟିସିପେଟ କରି ଭାରତ ବର୍ଷରେ ବି ସୁନାମ ଅର୍ଜନ କରିଛନ୍ତି ଆମ ବାଲେଶ୍ୱରବାସୀମାନେ।
ଡିଷ୍ଟ୍ରିକ୍ଟ ବାଲେଶ୍ୱର ବଡି ବିଲ୍ଡର୍ସ ଆସୋସିଏସନର ସଭାପତି ତୁଷାରକାନ୍ତି ପଣ୍ଡା ଏଥିରେ ପୌରୋହିତ୍ୟ କରିବା ସହିତ ପ୍ରତିଯୋଗିତାର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ସମସ୍ତ ପ୍ରତିଯୋଗୀଙ୍କ ଓଜନ ଯାଞ୍ଚ ପରେ ମେନ୍ସ ବେଷ୍ଟ ଫିଜିକ୍ ସେକ୍ସନ ଓ ଶେଷରେ ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
And this is Set King Fitness presents Mr. and Miss Baghajatin. District Bodybuilding Competition, 43 participants, please come to the stage.
Trunk number 141, Sagar Das. 144.
Volume please, volume please.
Relax, relax. Join back, athletes, join back.
Kalinga body builders ଆସୋସିଏସନର କର୍ମକର୍ତ୍ତାମାନେ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀଙ୍କୁ ଆସୋସିଏସନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଡିଷ୍ଟ୍ରିକ୍ଟ ବାଲେଶ୍ୱର ବଡି ବିଲ୍ଡର୍ସ ଆସୋସିଏସନର ସମ୍ପାଦକ ଦେବାଶିଷ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ବିପ୍ଳବ ଦାସ, ଦେବଜିତ ଦେ, ସୌମ୍ୟରଞ୍ଜନ ଦଳେଇ, ଦିବ୍ୟମାନସ ଜେନା, ଜ୍ୟୋତିର୍ମୟ ପାଣିଗ୍ରାହୀ ପ୍ରମୁଖ ପରିଚାଳନା କରିଥିଲେ।